ରାଗିଣୀ, ମୁଁ କ'ଣ କହୁଛି ଟିକେ ବୁଝିବା ପାଇଁ ଚେଷ୍ଟା କର। ତମେ ବି ତ ଗୋଟେ ଝିଅ ନା। ବାହାଘର ଭାଙ୍ଗିବା ପରେ ସଙ୍ଗୀତ ତମକୁ ନେଇକି ବାହାରକୁ ଖାଇବାକୁ ଯିବେ, ଏକଥା ଯଦି ଚାରୁ ଜାଣିବ ତାକୁ କେତେ କଷ୍ଟ ହବ କହିଲ? ତମେ ଟିକେ ଭାବ, ତମ ସାଙ୍ଗରେ ଯଦି ଏମିତି ହୁଏ ତାହେଲେ ତମକୁ କେମିତି ଲାଗିବ? କଷ୍ଟ ହବ ନା?
ଆଣ୍ଟି, ମୁଁ ଯେତିକି ଜାଣିଛି ତାଙ୍କ ପଟୁ ଆସିଥିବା ଜ୍ୟୋତିଷ ଏ ବାହାଘର ନ କରିବା ପାଇଁ କହିଲେ, ଏଥିରେ ସେ ଆମ ପରିବାରକୁ କାହିଁକି ଦାୟୀ କରିବେ?
ଆଚ୍ଛା, ତାହେଲେ ତମେ ଠିକ୍ କରିସାରିଛ, ତମେ ଯେମିତି ବି ହଉ ସଙ୍ଗୀତ ସାଙ୍ଗରେ ବାହାରକୁ ନିଶ୍ଚୟ ଯିବ, ଏଇଆ ତ?
ଆଣ୍ଟି, ସଙ୍ଗୀତ ମତେ ନେଇକି ବାହାରକୁ ଯାଉନାହାନ୍ତି, ସେ ପୁରା ପରିବାରକୁ ବାହାରକୁ ନେଇକି ଯାଉଛନ୍ତି।
ଅସୁବିଧା କେବଳ ତମକୁ ନେଇକି। ମୋର ଯାହା କହିବା କଥା ମୁଁ କହିଦେଲି, ଏଣିକି ତମ ଇଚ୍ଛା, ତମେ ଯିବ ଯଦି ଚାଲ। ହଁ, ମୁଁ ତ ଏ ପରିବାରର କେହି ନୁହେଁ ନା, ମୁଁ ଏ ପରିବାରର କିଏ ଯେ ତମେ ମୋ କଥା ମାନିବ? ଚାରୁର ନିଶ୍ୱାସ ମୋ ପୁଅ ଉପରେ ନିଶ୍ଚୟ ପଡ଼ିବ, ମୋ ପୁଅ ଜୀବନ ତ ପୁରା ବର୍ବାଦ ହେଇଯିବ। ହଁ, ତମର ବା କ'ଣ ଅଛି, ତମେ କାହିଁ ଏସବୁ ବିଷୟରେ ଚିନ୍ତା କରିବ? ହଉ, ଯିବାକୁ ଯଦି ତମେ କହୁଛ ତାହେଲେ ଚାଲ, ମୁଁ କାହିଁ ମନା କରିବି। ରିକ୍ସା ଆସିକି ଏବେ ପହଞ୍ଚିବ, ଲୁହ ପୋଛ ଆଉ 5 ମିନିଟ୍ ଭିତରେ ବାହାରକୁ ଆସ। ୟାଠୁ ଅଧିକ ମୁଁ ଆଉ ଅପେକ୍ଷା କରିପାରିବିନି।
ଆପଣ ମୋ ପାଇଁ ଅପେକ୍ଷା କରିବା ଦରକାର ନାହିଁ।
ସେମାନେ ପଚାରିଲେ କ'ଣ କହିବି? ନାଇଁ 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 ନାଇଁ, ଥାଉ, ଅଯଥାରେ ମୁଁ ହିଁ ଦୋଷୀ ହେବି। ତମେ ଗୋଟେ କାମ କଲ, ତମେ ଚାଲିଲ ଚାଲ।
ଚିନ୍ତା କରନ୍ତୁନି, ଏ କଥା ଆମ ଭିତରେ ହିଁ ରହିବ।
ସତରେ ତମେ ବହୁତ ଭଲ, ତମେ ହିଁ ପ୍ରକୃତରେ ଡବୁର ସାଙ୍ଗ। ଡବୁର କେତେ ଭଲ ଚିନ୍ତା କରୁଛ, ସୁନା ଝିଅଟି। କାନ୍ଦନି, ଜମା କାନ୍ଦନି। ଆସୁଛି। ସମସ୍ତେ ଆସିଲେ, ହେଲେ ସାନ ଭାଉଜ ନାହାନ୍ତି ଯେ ସବୁ କିଛି ଫିକା ଫିକା ଲାଗୁଛି।
ବୋଉ ଆସିନି ବୋଲି ଭଲ ହେଇଛି, ନହେଲେ ମତେ କହିଥାନ୍ତା ଏଇଟା ଖା ନା ସେଇଟା ଖା ନା, କହି କହି ମତେ ଖୁଆଇ ଦେଇନଥାନ୍ତା।
ହେଲେ ସେ ନିଜେ କିଛି ଛାଡ଼ି ନଥାନ୍ତା। ବୋଉଙ୍କର ମୋର ଗୋଟେ କଥା ମନେ ପଡୁଛି, ବୋଉକୁ କିଛି ରୁଚେନି ହେଲେ ହାଣ୍ଡିରେ କିଛି ବଞ୍ଚେନି।
ଏବେ କିଏ ଆସିଲା? ଟପୁ, ଡୋର ଖୋଲୁଛି, ରୁହ। ତମେ ଏମିତି ଆସିବାଟା ଠିକ ହେଲାନି।
ତମେ ଏଠି?
ସଙ୍ଗୀତ ଭାଇ, କାହାର ଗୋଟେ ଫୋନ ଆସୁଛି। ଏଇଟା ତ ଘର ନମ୍ବର ନୁହଁ, ଦେଖିଲ କିଏ?
ମାମୁଁକୁ ଦିଅ। ହଁ ଦିଅ, ମୁଁ ଦେଖୁଛି, ମୁଁ ଦେଖୁଛି। ହଁ, ହ୍ୟାଲୋ, କିଏ? ଓ, କମ୍ପାନୀରୁ? ଆଚ୍ଛା ଆଚ୍ଛା, ହଁ ହଁ, ମୁଁ ସଙ୍ଗୀତ କହୁଛି। ହଁ, କ'ଣ ହେଲା? ଡକୁମେଣ୍ଟ ମେଲ୍ କରିବାକୁ ପଡ଼ିବ ଏଇ ସାଙ୍ଗେ ସାଙ୍ଗେ? ହଁ ହଁ, ମୁଁ କରିଦେବି, ସାଙ୍ଗେ ସାଙ୍ଗେ କରିଦେଉଛି। ହଁ ହଁ, କରିଦେଉଛି, କରିଦେଉଛି ଆଜ୍ଞା। ବାପା, ଆଈ, ମୋତେ ଟିକେ ଅର୍ଜେଣ୍ଟ ଯିବାକୁ ପଡ଼ିବ, କାମ ଅଛି।
ଏଇଟା ତୋର ନାଟକ, ମୁଁ ଠିକ ଜାଣିଛି। ସମସ୍ତଙ୍କର ତ ପ୍ରାୟ ଖାଇବା ସରିଲାଣି, ସମସ୍ତେ ଏକାଠି ଯିବା, ବସ।
ନାଇଁ ନାଇଁ, ବହୁତ ଦିନ ପରେ ଆମେ ବାହାରେ ଆସି ଖାଉଛୁ, ଏତେ ଜଲ୍ଦି ଆମେ ଯିବାନି।
ବାପା, ଯାହାର କାମ ଅଛି ସିଏ ଯାଆନ୍ତୁ ନା, ଆମେ ଆଉ ଟିକେ ରହିବା ପ୍ଲିଜ।
ଠିକ୍ ଅଛି, ଆମେ ରହିବା, ତା କାମ ସାରିକି ଫେରିବା ପର୍ଯ୍ୟନ୍ତ ରହିବା। ସଙ୍ଗୀତ, ତ କାମ ସାରିକି ଜଲ୍ଦି ଫେରି ଆସିବୁ। ସେ ପର୍ଯ୍ୟନ୍ତ ଆମେ ତୋତେ ଅପେକ୍ଷା କରୁଛୁ, ତ ଆସିଲେ ଏଠୁ ବାହାରିବା।
ଆଜ୍ଞା ଆଜ୍ଞା। ସନ୍ଧ୍ୟା। ଭାଇ, ଟିକେ ଜଲ୍ଦି ଚାଲ।
ମୁଁ ତମକୁ ବହୁତ ମିସ୍ କରୁଥିଲି।
ମୁଁ ବି। ତମେ କ'ଣ ନବ?
କ'ଣ କରୁଛୁ ସନ୍ଧ୍ୟା? ଶୀଘ୍ର ଖା। ସନ୍ଧ୍ୟା, ଲଙ୍କା କ'ଣ ପାଇଁ ଖାଉଛୁ? ରହ।
ତମେ ଦି ଜଣ ଏଠି କ'ଣ କରୁଛ?
ଏଠି ରହିକି ତୁ ସଙ୍ଗୀତ ସାଙ୍ଗେ ଏଇଆ କରୁଥିଲୁ?
ହଁ, ଦେଖନ୍ତୁ, ଆପଣମାନେ ଯାହା ଭାବୁଛନ୍ତି ସେମିତି କିଛି ବି ନାହିଁ, ଆପଣମାନେ ଭୁଲ ବୁଝୁଛନ୍ତି।
ଆଖିରେ ଯେତିକି ଦେଖିଲୁ ଆଉ କାନରେ ଯେତିକି ଶୁଣିଲୁ, ସେଥିରେ ବୁଝିବାକୁ ଆଉ କ'ଣ ବାକି ରହିଲା ଯେ ଭୁଲ ବୁଝିବୁ? ପଦ୍ମଜା, ତୋର ଆଉ କିଛି ବୁଝିବା ବାକି ଅଛି?
ଏମିତି କିଛି ହବା ସେଇଟା ମୁଁ ଆଜି ପ୍ରଥମ ଥର ଦେଖୁଛି। ସଙ୍ଗୀତ ଏମିତି କିଛି କରିବେ ଏ ଆଶଙ୍କା ମୋର ନଥିଲା।
ଅଙ୍କଲ, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହଁ। ସଙ୍ଗୀତ ଆଉ ଚାରୁଙ୍କ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ।
ଆଉ ଆମେ ଯାହା ଦେଖିଲୁ, ପଛପଟୁ ଆସି ତାକୁ ଜାବୁଡ଼ି ଧରି ମିସ୍ କରିଛି ବୋଲି ଯୋଉ ସଙ୍ଗୀତ କହିଲେ, ସେ କାମ ଆଉ ସେ କଥା ସୀମା ଭିତରେ ତ? ସେ କଥା ଆଉ ତୁ ବୋଲି ଭାବିକି ସେ ଚାରୁକୁ କହିନାହାନ୍ତି ତ?
ଅପା, ଏଇଟା ଟିକେ ବେଶୀ ହେଇଯାଉଛି ମ। ଯାହା ଦେଖିଲେ ବି ସଙ୍ଗୀତ ଆଉ ଚାରୁଙ୍କ ସମ୍ପର୍କ ତ ଥିଲା ନା। ବାହାଘର ଭାଙ୍ଗିଗଲା ପରେ ଚାରୁ ଏଠୁ ପଳେଇଲା, ଆଉ ତାପରେ ସଙ୍ଗୀତ ଚାରୁକୁ ମିସ୍ କରିବାଟା ତ ସ୍ୱାଭାବିକ ନା। ଏଇଟା କୋଉ ବିଚିତ୍ର କଥା ଯେ ସେଇଥିପାଇଁ ସଙ୍ଗୀତ ଆସିକି ତାକୁ ଧରି ପକେଇଲେ। ଆହା, ତମେ ଜମା ବି ଲାଜ କରିନି ସଙ୍ଗୀତ, ମୁଁ ତମ ପଟେ ଅଛି। ହଁ, ମୁଁ ତମ ମନ କଥା ସବୁ ବୁଝୁଛି। ଆରେ ବାह, ଏବେ ତ ମତେ ସମସ୍ତଙ୍କ ମୁହଁ ପୁରା କ୍ଲିୟର ଦେଖାହଉଛି, ନୁହେଁ ରାଗିଣୀ?
ଏଇ ସିନ୍ଟା ଆଗରୁ କୋଉଠି ମୁଁ ଦେଖିଛି।
ଏଇ, ବେଶୀ ଚାଲାକି ଦେଖାନା।
ସନ୍ଧ୍ୟା, ବନ୍ଦ କର।
ରାଗିଣୀଙ୍କ ବିନା ମତେ କିଛି ଭଲ ଲାଗୁନି ବାବା। ମୁଁ ଜାଣିପାରୁନି ବାବା, କାହିଁକି ଓଲଟା ଉଲଟା କଥା ସବୁ ମୋ ମୁଣ୍ଡରେ ପଶୁଛି। ମୁଁ ଏଠି ରହିବିନି, ମୁଁ ଘରକୁ ଯିବି ବାବା।
ରହ ସନ୍ଧ୍ୟା, ଚାଲ।
ଆରେ, ଖାଇବା ତ ସରିଲା, ଚାଲ ହାତ ଧୁଅ ଆଉ ଘରକୁ ଯିବା।
ଭାଇ, ଏତେ ଦାମିକିଆ ଖାଦ୍ୟ ଛାଡ଼ିଗଲେ ଛାତି ଫାଟିଯିବ। ମାନେ ମୁଁ ଚାହୁଁଛି ପଇସାଟା ଉଠେଇ ଦେଇକି ଯାଆନ୍ତି।
ବନି, ତୁ ଆଉ ପିଇସା ଖାଇସାରିକି ପରେ ଆସ। ତମମାନେ ଆସ।
କିଛି ଖାଇବନି କି? ତୁମେ ଯାଉଛ କୁଆଡ଼େ?
ମୁଁ ଏଠି ମିଟିଂ ପାଇଁ ଆସିଥିଲି, ଖାଇବା ପାଇଁ ନୁହଁ। ମୋତେ ଲାଗୁଛି ମିଟିଂ ଏବେ ସରିସାରିଛି, ତ ମୁଁ ବସିକି ଏଠି କ'ଣ କରିବି? କାଲି କଲେଜରେ ଦେଖା ହେବ।
ଏଠି କ'ଣ ସଙ୍ଗୀତ ଭାଇ ଆଉ ବିଲାତି ଅପାଙ୍କ ଷ୍ଟୋରିର ପାର୍ଟ 2?
କ'ଣ କହିଲୁ?